ଧର୍ମଶାଳା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 200 କୋଟି ଟଙ୍କା ଉର୍ଦ୍ଧ୍ୱରେ 300ଟି ପ୍ରକଳ୍ପ ଶିଳାନ୍ୟାସର ଉଦ୍ଘାଟନ କରିଥିଲେ। ମୋ ସରକାର ଅମଳରେ ମୋ ସରକାର ସବୁବେଳେ ଗରିବ ଲୋକ ଓ ଚାଷୀମାନଙ୍କୁ ସବୁବେଳେ ସାହାଯ୍ୟ କରିଆସିଛି ଓ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଓଡ଼ିଶାବାସୀଙ୍କୁ ସରକାର ଯୋଗାଇ ଆସିଛନ୍ତି। ଏହା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହି ବ୍ଲକ ଅନ୍ତର୍ଗତ ରାଇଛଦା ଗ୍ରାମର ନାସାର ଜୁନିୟର ବୈଜ୍ଞାନିକ ହେମନ୍ତ କୁମାର ଓଝା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ମୁଖ୍ୟମନ୍ତ୍ରୀ 33,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ଧନ୍ୟବାଦ ଦେବା ସହ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ।
ସ୍ୱାଗତମ, ସ୍ୱାଗତମ। ଧର୍ମଶାଳା ସ୍ୱାଗତ କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଜି ଯେଉଁ ବିକାଶ ସମାବେଶ ହେଇଛି, ଆଜିର ଏହି ବିକାଶ ସମାବେଶର ମୁଖ୍ୟ ଏବଂ 4.5 କୋଟି ଜନମାନସର
ବିଜୁ ଜନତା ଦଳ। ଧନ୍ୟବାଦ।
ଯାଜପୁର ମାନସ ରଞ୍ଜନ ରାଉତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।